ସେପଟେ ଶ୍ରେୟା, ଏପଟେ ଅର୍ପିତା। ହ୍ୟୁମାନଙ୍କ ମୃତ୍ୟୁ ପରେ ଶ୍ରେୟା ଆଉ ଅର୍ପିତା ଟ୍ରାକକୁ ଫେରିବାକୁ ଚାଲିଛି ବଡ଼ ଧରଣର ପ୍ରତିଯୋଗିତା। ଦର୍ଶକ ବନ୍ଧୁ, ଆଉ ହ୍ୟୁମାନ ସାଗର ନାହାନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଏବଂ ତାଙ୍କ ବାନ୍ଧବୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆ ଯୁଗରେ ସମସ୍ତେ ନିଜ ନିଜ ଟ୍ରାକକୁ ଫେରିବାକୁ ଏବେ ଭରପୁର ପ୍ରୟାସ କରୁଛନ୍ତି। ଏହା ହେଉଛି ସାଧୁବାଦର କଥା। ଦର୍ଶକ ବନ୍ଧୁ, ଦୁଃଖକୁ ଭୁଲି, କଷ୍ଟକୁ ଭୁଲି ଉଭୟ ଉଭୟଙ୍କ କ୍ଷେତ୍ରରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ଟିକେ ଟ୍ରାକ୍ ପରିବର୍ତ୍ତନ କରିଛନ୍ତି ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ ଗୀତ ଗାଉଥିଲେ, କିନ୍ତୁ ଏଥର ଅଭିନୟ କରିଛନ୍ତି, ନାଚିଛନ୍ତି, କାଳିଆ ପାଇଁ ନାଚିଛନ୍ତି, ସଜ ହୋଇଛନ୍ତି, କାଳିଆ ପାଇଁ ସଜେଇ ହୋଇଛନ୍ତି। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଗୋଟିଏ ଗୀତରେ ସାମ୍ନାକୁ ଆସିଥିବା ବେଳେ ଏହାରି ଭିତରେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର 10ରୁ ଅଧିକ ଗୀତ ଗାଇ ସାରିଲେଣି। ଏମିତିକି ଶେଷ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ପର୍ଯ୍ୟନ୍ତ ଆସି ସାରିଲାଣି। କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସମୟ ଖେଳିଲା ଖେଳ, ଇଏ କି ଭାଗ୍ୟର ଖେଳ, ମତେ ଛାଡ଼ି ଚାଲିଗଲ, ଅଧା ଅଧୁରା ପ୍ରେମ ଆମର, ମୋ ଭଲ ପାଇବା ହେଲା ଶେଷ, ହାରିଗଲି ଜୀବନରେ ରହିଗଲି ଏକା, ଅଧା ରହିଗଲା ଆମର ଦୁନିଆ, ଲୁହରେ ମୁଁ ଭିଜୁଛି, ସ୍ୱାମୀର ଅଭିନୟ ମୋ ସହ କଲ, ଫେରିଆ ଫେରିଆ ପାଶେ, ଜଗା ମୋ ସୁନା ସଂସାର ଉଜାଡ଼ି ଦେଲୁ, ଝିଅ ଝୁରୁଛି ମୁଁ କାନ୍ଦୁଛି। ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଗୀତ ଶ୍ରେୟା ମିଶ୍ର ଗାଇ ସାରିଛନ୍ତି। ଦର୍ଶକ ବନ୍ଧୁ, ଦୁଃଖକୁ ଭୁଲି ଅଦିନିଆ ଝଡ଼ରେ ଭାଙ୍ଗି ଯାଇଥିବା ନୀଡ଼ର କୁଟାକାଠିକୁ ଏକାଠି କରିବାରେ ଶ୍ରେୟା ମିଶ୍ର ବ୍ୟସ୍ତ। ସେପଟେ ସବୁଆଡ଼ୁ ନିନ୍ଦିତ ହୋଇଥିବା ଅର୍ପିତା ଚୌଧୁରୀ ମଧ୍ୟ ଏବେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଥରେ ତାଙ୍କ ଦୁନିଆ, ପୁଣି ଥରେ ତାଙ୍କ ଟ୍ରାକକୁ ଫେରିବାକୁ ଚେଷ୍ଟା କରୁଛନ୍ତି। 2 ବର୍ଷ ତଳେ ଯେଉଁ ଗୀତ ସେ ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିଲେ, ସେହି ଗୀତରେ ସେ ଅଭିନୟ କରିଛନ୍ତି। ପାଦରେ ଘୁଙ୍ଗୁର ବାନ୍ଧି ଆଜି ସେ ସଜ ହୋଇଛନ୍ତି, ତାହା କେବଳ କାଳିଆଙ୍କ ପାଇଁ। ଦର୍ଶକ ବନ୍ଧୁ, ଏହାରି ଭିତରେ ସମସ୍ତେ କହୁଛନ୍ତି ଉଭୟ ଉଭୟଙ୍କର ଟ୍ରାକକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଶ୍ରେୟା ଜଣେ ଭଲ ସିଙ୍ଗର, ସେ ଗୀତ ଗାଇ ପୁଣି ଥରେ ଟ୍ରାକକୁ ଫେରିବାକୁ ଚେଷ୍ଟା କରୁଛନ୍ତି ହ୍ୟୁମାନ ସାଗରଙ୍କ ଚାଲିଯିବା ପରେ। ଠିକ୍ ସେମିତି ଅର୍ପିତା ଚୌଧୁରୀ ମଧ୍ୟ, ସେ ଜଣେ ବହୁତ ଭଲ ସିଙ୍ଗର। ତାଙ୍କୁ ନେଇ ଯେଉଁ ସବୁ କଥା ଉଠୁଥିଲା, ସେଥିରେ ସେ ନ ଭାଙ୍ଗି ଯାଇ ଏବେ ସେ ପୁଣି ଥରେ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି, ଟ୍ରାକକୁ ଫେରିବାକୁ ଚେଷ୍ଟା କରୁଛନ୍ତି, ଗୋଟିଏ ପରେ ଗୋଟିଏ ମଞ୍ଚକୁ ଯାଉଛନ୍ତି, ଗୀତ ଗାଉଛନ୍ତି। ଏହା ସାଧୁବାଦର କଥା। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ଗୋଟିଏ ଫିଲ୍ଡରେ, ଗୋଟିଏ ଜଗତରେ, ହଁ, ସଙ୍ଗୀତ ଜଗତରେ ଦୁଇ ଜଣାଶୁଣା ଚେହେରା ଶ୍ରେୟା ଆଉ ଅର୍ପିତା ମୁହାଁମୁହିଁ। କାରଣ ଉଭୟ ଏବେ ଉଭୟଙ୍କ ଟ୍ରାକକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏବେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର ବ୍ୟାକ୍ ଟୁ ବ୍ୟାକ୍ ଗୀତ ଦେଉଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଯଦି ଏ ଗୀତ ଭଲ ଚାଲେ, ପୁଣି ଥରେ ଯେମିତି ହ୍ୟୁମାନକୁ ନେଇ ଚର୍ଚ୍ଚା ହେଉଥିଲା, ସେମିତି ତାଙ୍କ ପତ୍ନୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେବ, ଏଥିରେ ସନ୍ଦେହ ନାହିଁ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.